ଓମ୍ ଶାନ୍ତି। 15/11/2024। ମଧୁର ସନ୍ତାନଗଣ, ନିଜର ଯାଞ୍ଚ କର କି କେତେ ସମୟ ବାବାଙ୍କର ସ୍ମୃତି ରହୁଛି, କାହିଁକି ନା ସ୍ମୃତି ଦ୍ୱାରା ହିଁ ଲାଭ ହୁଏ, ବିସ୍ମୃତିରେ କ୍ଷତି ହୁଏ। ପ୍ରଶ୍ନ, ଏହି ପାପ ଆତ୍ମାମାନଙ୍କର ଦୁନିଆରେ କେଉଁ କଥାଟି ସମ୍ପୂର୍ଣ୍ଣ ଅସମ୍ଭବ ଏବଂ କାହିଁକି? ଏଠାରେ ଯଦି କେହି କହୁଛନ୍ତି ଯେ ମୁଁ ଜଣେ ପୁଣ୍ୟ ଆତ୍ମା ଅଟେ, ଏହା ସମ୍ପୂର୍ଣ୍ଣ ଅସମ୍ଭବ କଥା। କାହିଁକି ନା ଏହି ଦୁନିଆ ହିଁ ହେଉଛି କଳିଯୁଗୀ ତମ ପ୍ରଧାନ ଦୁନିଆ। ମନୁଷ୍ୟ ଯାହାକୁ ପୁଣ୍ୟକର୍ମ ବୋଲି ଭାବୁଛନ୍ତି, ତାହା ମଧ୍ୟ ପାପ ହୋଇଯାଉଛି। କାହିଁକି ନା ଏଠାରେ ପ୍ରତ୍ୟେକ କର୍ମ ବିକାର ବଶବର୍ତ୍ତୀ ହୋଇ କରୁଛନ୍ତି। ଓମ୍ ଶାନ୍ତି। ଏହା ତ ପିଲାମାନେ ବୁଝୁଛନ୍ତି। ଏବେ ଆମେ ବ୍ରହ୍ମାଙ୍କ ସନ୍ତାନ, ବ୍ରହ୍ମା କୁମାର କୁମାରୀ ଅଟୁ, ପୁଣି ସତ୍ୟଯୁଗରେ ଦେବୀ ଦେବତା ହେବୁ। ଏହା ତ ତୁମେ ହିଁ ବୁଝୁଛ, ଅନ୍ୟ କେହି ବି ବୁଝୁନାହାନ୍ତି। ତୁମେ ଜାଣିଛ, ଆମେ ବ୍ରହ୍ମା କୁମାର କୁମାରୀମାନେ ଅବିନାଶୀ ପାଠ ପଢ଼ୁଛୁ, 84 ଜନ୍ମର ପାଠ ମଧ୍ୟ ପଢ଼ୁଛୁ, ସୃଷ୍ଟିଚକ୍ରର ପାଠ ମଧ୍ୟ ପଢ଼ୁଛୁ। ତତ୍ସହିତ ତୁମକୁ ଏହି ଶିକ୍ଷା ମଧ୍ୟ ମିଳୁଛି କି ପବିତ୍ର ହେବାର ଅଛି। ଏଇଠି ବସି ତୁମେ ଆତ୍ମାମାନେ ପବିତ୍ର ହେବା ପାଇଁ ବାବାଙ୍କୁ ନିଶ୍ଚୟ ରୂପରେ ମନେ ପକାଉଛ। ନିଜ ମନକୁ ପଚାର, ସତରେ ବି ମୁଁ ବାବାଙ୍କ ସ୍ମୃତିରେ ବସିଥିଲି ନା ମାୟା ରାବଣ ବୁଦ୍ଧିରେ ଅନ୍ୟ ଆଡ଼େ ଚାଲି ଯାଉଥିଲା? ବାବା କହୁଛନ୍ତି, ମୋତେ ସର୍ବଦା ମନେ ପକାଅ, ତେବେ ତୁମର ପାପ କଟିଯିବ। ଏବେ ନିଜକୁ ପଚାରିବାର ଅଛି, ମୁଁ ବାବାଙ୍କ ସ୍ମୃତିରେ ରହିଲି ନା ବୁଦ୍ଧି ଅନ୍ୟ କୁଆଡ଼େ ଚାଲିଗଲା? ସ୍ମୃତି ରହିବା ଦରକାର। କେତେ ସମୟ ଆମେ ବାବାଙ୍କ ୟାଦରେ ରହିଲୁ, କେତେ ସମୟ ଆମର ବୁଦ୍ଧି କେଉଁ କେଉଁଆଡ଼େ ଗଲା, ନିଜର ଅବସ୍ଥାକୁ ଦେଖ। ତେବେ ସମୟ ବାବାଙ୍କୁ ସ୍ମୃତି ରଖିବା, ତାହା ଦ୍ୱାରା ହିଁ ପବିତ୍ର ହେବା। ଯୋଗବଳ ଜମା ହୋଇଛି ନା ଜମା ହୋଇନାହିଁ, ତାହା ମଧ୍ୟ ହିସାବ ରଖିବାର ଅଛି। ଅଭ୍ୟାସ ଥିଲେ ମନ ପଡ଼ିଯିବ। ତେବେ ସ୍ମୃତିର ଚାର୍ଟ ନିଶ୍ଚୟ ରଖିବେ। ଡାଏରୀ ତ ସମସ୍ତଙ୍କର ପକେଟରେ ରହିଥାଏ ନା। ଯେଉଁମାନେ ବ୍ୟବସାୟୀ ଥାଆନ୍ତି, ତାଙ୍କ ପାଖରେ ଡାଏରୀ ଥାଏ ନା, କିନ୍ତୁ ତାହା ହେଉଛି ବିନାଶୀ ବ୍ୟବସାୟୀର ଡାଏରୀ। ତୁମର ହେଉଛି ଅବିନାଶୀ ବ୍ୟବସାୟର ଡାଏରୀ। ଏବେ ତୁମକୁ ନିଜର ଚାର୍ଟ ନୋଟ୍ କରିବାର ଅଛି। ବାବାଙ୍କ ନିର୍ଦ୍ଦେଶ ହେଉଛି, ଧନ୍ଦା ଆଦି ସବୁକିଛି କର, କିନ୍ତୁ କିଛି ସମୟ ବାହାର କରି ମୋତେ ମନେ ପକାଅ। ନିଜର ପୋତାମେଲ ଅର୍ଥାତ୍ ହିସାବ ପତ୍ରକୁ ଦେଖି ଯୋଗବଳର ଜମା କରାଇ ଚାଲ। ନିଜର କ୍ଷତି କର ନାହିଁ। ତୁମର ମାୟା ସହ ଯୁଦ୍ଧ ତ ଚାଲିଛି ନା। ଏକ ସେକେଣ୍ଡରେ ଲାଭ ଏବଂ ଏକ ସେକେଣ୍ଡରେ କ୍ଷତି ହେଉଛି। ତୁରନ୍ତ ଜଣାପଡ଼ିଯାଇଥାଏ ମୁଁ ଲାଭ କରିଛି ନା କ୍ଷତି କରିଛି। ତୁମେ ବ୍ୟାପାରୀ ଅଟ ନା, କିନ୍ତୁ କେବେ ବିରଳ ବ୍ୟକ୍ତି ଏହି ବ୍ୟାପାର କରନ୍ତି। ବାବାଙ୍କ ସ୍ମୃତି ରହିଲେ ଲାଭ, ବିସ୍ମୃତିରେ ରହିଲେ କ୍ଷତି। ଏହିପରି ସୂକ୍ଷ୍ମ ଭାବରେ ନିଜର ଯାଞ୍ଚ କରିବାର ଅଛି। ଯାହାଙ୍କର ଉଚ୍ଚ ପଦ ପାଇବାର ଅଛି, ତାର ତ ଚିନ୍ତା ଥାଏ, ଦେଖିବା ମୁଁ କେତେ ସମୟ ସ୍ମୃତିରେ ରହିଲି। ଏହା ତ ତୁମ ପିଲାମାନେ ଜାଣୁଛ ଯେ ଆମେ ସମସ୍ତ ଆତ୍ମାମାନଙ୍କର ପିତା ପତିତ ପାବନ ଅଟନ୍ତି। ଆମେମାନେ ପ୍ରକୃତରେ ଆତ୍ମା ଅଟୁ, ନିଜ ଘର ପରମଧାମକୁ ଏଠାକୁ ଆସିଛୁ। ଏହି ଶରୀର ଧାରଣ କରି ଅଭିନୟ କରୁଛୁ। ଶରୀର ହେଉଛି ବିନାଶୀ, ଆତ୍ମା ଅବିନାଶୀ ଅଟେ। ସଂସ୍କାର ମଧ୍ୟ ଆତ୍ମାରେ ହିଁ ରହିଥାଏ। ବାବା ପଚାରୁଛନ୍ତି, ହେ ଆତ୍ମାମାନେ, ଆତ୍ମା ମନେ ପକାଅ, ନିଜର ବାଲ୍ୟ ଅବସ୍ଥା କୌଣସି ଓଲଟା କାମ କରିନାହ ତ? ମନେ ପକାଅ, 3-4 ବର୍ଷ ଠାରୁ ସବୁ କଥା ମନେ ରହିଥାଏ। ମୁଁ ଛୋଟ ବୟସ କିପରି ବିତାଇଲି, କ'ଣ କ'ଣ କରିଛି, କୌଣସି କଥା ମନ ଭିତରକୁ ଆନ୍ଦୋଳିତ କରୁନାହିଁ ତ? ମନେ ପକାଅ। ସତ୍ୟଯୁଗର ପାପକର୍ମ ହୁଏ ହିଁ ନାହିଁ, ତେଣୁ ସେଠାରେ ମନକୁ ପଚାରିବାର ଆବଶ୍ୟକତା ନଥାଏ। ଏଇଠି ତ ପାପ ହିଁ ହେଉଛି। ମନୁଷ୍ୟ ଯାହାକୁ ପୁଣ୍ୟର କର୍ମ ବୋଲି ଭାବୁଛନ୍ତି, ତାହା ମଧ୍ୟ ପାପ ହିଁ ଅଟେ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ତୁମର ଲେଣ ଦେଣ ମଧ୍ୟ ପାପ ଆତ୍ମାମାନଙ୍କ ସହିତ ହିଁ ହେଉଛି। ଏଠି କେହି ପୁଣ୍ୟ ଆତ୍ମା ହିଁ ନାହାନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆରେ ପୁଣି ଜଣେ ମଧ୍ୟ ପାପ ଆତ୍ମା ନଥାନ୍ତି। ପାପ ଆତ୍ମାମାନଙ୍କର ଦୁନିଆରେ ଜଣେ ବି ପୁଣ୍ୟ ଆତ୍ମା ରହିପାରିବେ ନାହିଁ। ଯେଉଁ ସବୁ ଗୁରୁମାନଙ୍କର ଚରଣରେ ପଡ଼ୁଛନ୍ତି, ସେମାନେ ବି କେହି ପୁଣ୍ୟ ଆତ୍ମା ନୁହନ୍ତି। ଏହା ତ ହେଉଛି କଳିଯୁଗ, ତାହା ପୁଣି ତମ ପ୍ରଧାନ। ତେଣୁ ଏଠାରେ କେହି ପୁଣ୍ୟ ଆତ୍ମା ରହିବା ହିଁ ଅସମ୍ଭବ। ପୁଣ୍ୟ ଆତ୍ମା ହେବା ପାଇଁ ହିଁ ବାବାଙ୍କୁ ଡାକୁଛନ୍ତି କି ଆସ, ଆମକୁ ପବିତ୍ର ଆତ୍ମା କର। ଏପରି ନୁହେଁ ଯେ କେହି ବହୁତ ଦାନ ପୁଣ୍ୟ ଆଦି କଲେ କିମ୍ବା ଧର୍ମଶାଳା ଆଦି ତିଆରି କଲେ ସେମାନେ କିଛି ପୁଣ୍ୟାତ୍ମା ହୋଇଯାଆନ୍ତି ନା। ବିବାହ ଇତ୍ୟାଦି କରି ହଲ୍ ଆଦି ମଧ୍ୟ ତିଆରି କରୁଛନ୍ତି, ଏହା କିଛି ପୁଣ୍ୟ ନୁହେଁ। ଏସବୁ କରି ବୁଝିବାର କଥା। ଏହା ହେଉଛି ରାବଣ ରାଜ୍ୟ, ପାପାତ୍ମା ଆସୁରୀ ଦୁନିଆ। ଏହି କଥାକୁ ତୁମ ବ୍ୟତୀତ ଆଉ କେହି ଜାଣି ନାହାନ୍ତି। ଯଦିଓ କହୁଛନ୍ତି ରାବଣ ଅଛି, କିନ୍ତୁ ତାଙ୍କୁ କେହି ଚିହ୍ନି ନାହାନ୍ତି। ଶିବଙ୍କର ମଧ୍ୟ ଚରିତ୍ର ଅଛି, କିନ୍ତୁ ତାହା ପାଖରେ ତାଙ୍କର ପ୍ରକୃତ ପରିଚୟ ନାହିଁ। ବଡ଼ ବଡ଼ ଶିବଲିଙ୍ଗ ଆଦି ତିଆରି କରୁଛନ୍ତି, ତଥାପି କହିଦେଉଛନ୍ତି ନାମ ରୂପରୁ ଅଲଗା ସର୍ବବ୍ୟାପୀ ଅଟନ୍ତି। ସେଥିପାଇଁ ବାବା କହୁଛନ୍ତି ୟଦା ୟଦା ହି ଧର୍ମସ୍ୟ, ଭାରତରେ ହିଁ ଶିବ ବାବାଙ୍କର ଗ୍ଲାନି ହୁଏ। ଯେଉଁ ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି, ତୁମେ ମନୁଷ୍ୟ ମତରେ ପରିଚାଳିତ ହୋଇ ତାଙ୍କର କେତେ ଗ୍ଲାନି କରୁଛ। ତୁମ ପାଖରେ ମନୁଷ୍ୟ ମତ ଓ ଈଶ୍ୱରୀୟ ମତରେ ବହି ମଧ୍ୟ ଅଛି ନା? ଏହା ତ ତୁମେ ହିଁ ଜାଣୁଛ ଏବଂ ବୁଝାଉଛ ଯେ ଆମେ ଶ୍ରୀମତେ ରହି ଦେବତା ହେଉଛୁ। ରାବଣ ମତ ଦ୍ୱାରା ପୁଣି ଆସୁରୀ ମନୁଷ୍ୟ ହୋଇଯାଇଛନ୍ତି। ବର୍ତ୍ତମାନର ମନୁଷ୍ୟ ମତକୁ ଆସୁରୀ ମତ କୁହାଯିବ। ସେମାନେ ଆସୁରୀ କର୍ତ୍ତବ୍ୟ ହିଁ କରିଚାଲିଛନ୍ତି। ମୂଳ କଥା ହେଉଛି ଈଶ୍ୱରଙ୍କ ସର୍ବବ୍ୟାପୀ ବୋଲି କହିଦେଇଛନ୍ତି। ଭଗବାନ କଇଁଛ ଅବତାର, ମାଛ ଅବତାର ନେଉଛନ୍ତି, ତେଣୁ କହୁଛନ୍ତି, ତେଣୁ କେତେ ଆସୁରୀ ଛି ଛି ଅର୍ଥାତ୍ ହୀନ ହୋଇଯାଇଛନ୍ତି। ତୁମର ଆତ୍ମା ତ କଇଁଛ ମାଛ ଅବତାର ନିଏ ନାହିଁ, ମନୁଷ୍ୟ ଶରୀରରେ ହିଁ ଆସିଥାଏ। ଏବେ ତୁମେ ବୁଝୁଛ ଆମେ କ'ଣ କେହି କଇଁଛ ମାଛ ହେଉଛୁ? 84 ଲକ୍ଷ ଯୋନିରେ କ'ଣ କେବେ ଆସିଛୁ? ଏବେ ତୁମକୁ ବାବାଙ୍କର ଶ୍ରୀମତ ମିଳୁଛି। ସନ୍ତାନମାନେ, ତୁମେ 84 ଜନ୍ମ ନେଉଛ। 84 ଜନ୍ମରୁ 84 ଲକ୍ଷ କହିବା ଶତକଡ଼ା କେତେ ମିଛ? ମିଛ ତ ପୁରା ମିଛ, ସତ୍ୟ ତିଳେ ମାତ୍ର ନାହିଁ। ଏହାର ଅର୍ଥ ମଧ୍ୟ ବୁଝିବା ଦରକାର। ଭାରତର ଅବସ୍ଥା ଦେଖ କ'ଣ ହୋଇଯାଇଛି। ଭାରତ ସତ୍ୟଖଣ୍ଡ ଥିଲା, ଯାହାକୁ ସ୍ୱର୍ଗ ହିଁ କୁହାଯାଏ। ଅଧାକଳ୍ପ ହେଉଛି ରାମ ରାଜ୍ୟ, ଅଧାକଳ୍ପ ହେଲା ରାବଣ ରାଜ୍ୟ। ରାବଣ ରାଜ୍ୟକୁ ଆସୁରୀ ସମ୍ପ୍ରଦାୟ କୁହାଯିବ। କେତେ କଡ଼ା ଶବ୍ଦ। ଅଧାକଳ୍ପ ଦେବତାମାନଙ୍କ ରାଜ୍ୟ ଚାଲେ। ବାବା ବୁଝାଇଛନ୍ତି ଲକ୍ଷ୍ମୀ ନାରାୟଣ ପ୍ରଥମ, ଦ୍ୱିତୀୟ, ତୃତୀୟ କୁହାଯାଏ। ଯେପରି ଏଡୱାର୍ଡ ଦ ଫାଷ୍ଟ, ସେକେଣ୍ଡ ହୋଇଥାନ୍ତି ନା, ପ୍ରଥମ ପିଢ଼ି ପୁଣି ଦ୍ୱିତୀୟ ପିଢ଼ି, ଏହିପରି ଚାଲିଥାଏ। ତୁମର ମଧ୍ୟ ପ୍ରଥମେ ହୁଏ ସୂର୍ଯ୍ୟବଂଶୀ ରାଜ୍ୟ, ପୁଣି ଚନ୍ଦ୍ରବଂଶୀ ରାଜ୍ୟ। ବାବା ଆସି ଡ୍ରାମାର ରହସ୍ୟ ମଧ୍ୟ ଭଲ ଭାବରେ ବୁଝାଇଛନ୍ତି। ତୁମେ ପଢ଼ୁଥିବା ଶାସ୍ତ୍ରରେ ଏଇସବୁ କଥା ନଥିଲା। କୌଣସି କୌଣସି ଶାସ୍ତ୍ରରେ ବହୁତ କମ୍ ଜ୍ଞାନ ରହିଛି, କିନ୍ତୁ ଏହି ସମୟରେ ଯେଉଁମାନେ ପୁସ୍ତକ ତିଆରି କରିଛନ୍ତି ସେମାନେ କିଛି ବୁଝିନଥାନ୍ତି। ବାବା ମଧ୍ୟ ଯେତେବେଳେ ବନାରସ ଯାଇଥିଲେ, ସେତେବେଳେ ତାଙ୍କୁ ଏହି ଦୁନିଆ ଭଲ ଲାଗୁନଥିଲା। ସେଠାରେ ବସି କାନ୍ଥରେ ଗାର ଟାଣୁଥିଲେ। ଶିବବାବା ତ ଏସବୁ କରାଉଥିଲେ, କିନ୍ତୁ ସେ ସମୟରେ ମୁଁ ତ ଛୋଟ ପିଲା ଥିଲି ନା, ଅର୍ଥାତ୍ ବୁଦ୍ଧି ପରିପକ୍ୱ ନଥିଲା, ପୁରା ବୁଝିପାରୁନଥିଲି। ବାସ୍ କେହି ଅଛନ୍ତି ଯିଏ ମୋ ଦ୍ୱାରା ଏହା କରାଉଛନ୍ତି। ବିନାଶର ଦୃଶ୍ୟ ଦେଖିଲି, ତେଣୁ ନିଜ ଭିତରେ ଖୁସି ମଧ୍ୟ ଥିଲା। ରାତିରେ ଶୋଉଥିଲି, ତଥାପି ଯେପରି ଉଡ଼ୁଥିଲି, କିନ୍ତୁ କିଛି ବୁଝି ହେଉନଥିଲା। କେବଳ ଏହିପରି ଗାର ସବୁ ଟାଣୁଥିଲି। କୌଣସି ଶକ୍ତି ଅଛି ଯିଏକି ମୋ ଭିତରେ ପ୍ରବେଶ କରିଛି, ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ପ୍ରଥମେ ତ ବ୍ୟବସାୟ ଆଦି କରୁଥିଲି, ପୁଣି କ'ଣ ହେଲା? ଯଦି କାହାକୁ ଚାହୁଁଥିଲି ଦେଉଥିଲି, ତେବେ ସେ ହଠାତ୍ ଧ୍ୟାନରେ ଚାଲି ଯାଉଥିଲେ। ଭାବୁଥିଲେ ଏହା କ'ଣ ହେଉଛି, ମୁଁ ଯାହାକୁ ଚାହିଁ ଦେଉଛି ତା ଆଖି ବନ୍ଦ ହୋଇଯାଉଛି, ଅର୍ଥାତ୍ ଧ୍ୟାନରେ ଚାଲିଯାଉଛି। ପଚାରୁଥିଲି କ'ଣ ଦେଖିଲ, ତେବେ କହୁଥିଲେ ବୈକୁଣ୍ଠ ଦେଖିଲି, କୃଷ୍ଣଙ୍କୁ ଦେଖିଲି। ଏହା ମଧ୍ୟ ସବୁ ବୁଝିବାର କଥା ଅଟେ ନା? ତେଣୁ ଏହାର ଅର୍ଥ ବୁଝିବା ପାଇଁ ସବୁ କିଛି ଛାଡ଼ି ବନାରସ ଚାଲିଗଲି। ସାରାଦିନ ବସି ରହୁଥିଲି, ପେନସିଲ୍ ଏବଂ କାନ୍ଥ, ଏହା ବ୍ୟତୀତ ଆଉ କିଛି ଧନ୍ଦା ହିଁ ନଥିଲା। ଛୋଟ ପିଲା ଭଳି ଥିଲି ନା। ଯେତେବେଳେ ଶିବବାବା ବ୍ରହ୍ମାଙ୍କ ସରେ ପ୍ରଥମେ ପ୍ରଥମେ ପ୍ରବେଶ କଲେ, ସେହି ସମୟର କଥା। ତେଣୁ ଏହିପରି ଯେବେ ଦେଖିଲି, ତେବେ ବୁଝିଲି ଯେ ଏବେ ଆଉ କିଛି ବ୍ୟବସାୟ ଆଦି କରିବାର ନାହିଁ, ବ୍ୟବସାୟ ଆଦି ଛାଡ଼ିବାକୁ ପଡ଼ିବ। ମନରେ ଖୁସି ଥିଲା, ଭାବିଲି ଏହି ମୂଲ୍ୟହୀନ ବ୍ୟବସାୟ ଛାଡ଼ିବାର ଅଛି। ରାବଣ ରାଜ୍ୟ ଅଟେ ନା, ରାବଣର ମୁକୁଟ ଉପରେ ଗଧର ମୁଣ୍ଡ ଦେଖାଇଥାନ୍ତି ନା। ତେଣୁ ଚେତନା ଆସିଲା, ଏହି ଧନ ସମ୍ପତ୍ତି ଆଦି ସବୁ ରାଜତ୍ୱ ନୁହେଁ, ଏହା ଗଦାଇ ଅର୍ଥାତ୍ ମୂଲ୍ୟହୀନ ଅଟେ।
ଗଧ ବାରମ୍ବାର ମାଟିରେ ଗଡ଼ିଯାଇ ଧୋବାର କପଡ଼ା ସବୁ ଖରାପ କରିଥାଏ। ବାବା ମଧ୍ୟ କହୁଛନ୍ତି, ତୁମେ କ'ଣ ଥିଲ, ଏବେ ତୁମର ଅବସ୍ଥା କ'ଣ ହୋଇଯାଇଛି। ଏହା ବାବା ହିଁ ବସି ବୁଝାଉଛନ୍ତି ଏବଂ ଏହି ଦାଦା ମଧ୍ୟ ବୁଝାଉଛନ୍ତି। ଉଭୟଙ୍କର ବୁଝାଇବା ଚାଲିଛି। ଯିଏ ଜ୍ଞାନ ଭଲ ଭାବରେ ବୁଝାନ୍ତି ତାଙ୍କୁ ତୀକ୍ଷ୍ଣ ବୁଦ୍ଧି କୁହାଯିବ। କ୍ରମାନୁସାରେ ତ ଅଛନ୍ତି ନା, ତୁମେ ସନ୍ତାନମାନେ ମଧ୍ୟ ବୁଝାଉଛ। ଏବେ ରାଜଧାନୀ ସ୍ଥାପନା ହେଉଛି, ତେଣୁ ନିଶ୍ଚୟ କ୍ରମାନୁସାରେ ପଦ ପାଇବେ। ଆତ୍ମା ହିଁ ନିଜର ଅଭିନୟ କଳ୍ପ କଳ୍ପ କରିଥାଏ। ସମସ୍ତେ ଏକ ସମାନ ଜ୍ଞାନ ଧାରଣ କରିବେ ନାହିଁ। ଏହି ସ୍ଥାପନାର କାର୍ଯ୍ୟ ହେଉଛି ଆଶ୍ଚର୍ଯ୍ୟଜନକ। ଅନ୍ୟ କେହି ସ୍ଥାପନାର ଜ୍ଞାନ ଦେଇପାରିବେ ନାହିଁ। ମନେକର ଶିଖ ଧର୍ମର ସ୍ଥାପନା ହେଲା, ଶୁଦ୍ଧ ଆତ୍ମା ଆସି ଶରୀରରେ ପ୍ରବେଶ କଲା। କିଛି ସମୟ ପରେ ଶିଖ ଧର୍ମର ସ୍ଥାପନା ହେଲା। ତାଙ୍କର ମୁଖ୍ୟ କିଏ? ଗୁରୁ ନାନକ। ସେ ଆସି ଜପ୍ ସାହେବ ଗ୍ରନ୍ଥ ଲେଖିଲେ। ପ୍ରଥମେ ତ ନୂଆ ଆତ୍ମାମାନେ ହିଁ ଥିବେ, କାହିଁକି ନା ପବିତ୍ର ଆତ୍ମା ଆସିଥାନ୍ତି। ପବିତ୍ର ଆତ୍ମାଙ୍କୁ ହିଁ ମହାନ ଆତ୍ମା କୁହାଯାଏ। ସର୍ବୋଚ୍ଚ ତ ଏକମାତ୍ର ବାବାଙ୍କୁ ହିଁ କୁହାଯାଏ। ପବିତ୍ର ଆତ୍ମାମାନେ ମଧ୍ୟ ଧର୍ମ ସ୍ଥାପନା କରୁଛନ୍ତି, ତେଣୁ ତାଙ୍କୁ ମହାନ କୁହାଯିବ। କିନ୍ତୁ କ୍ରମାନୁସାରେ ପଛେ ପଛେ ଆସିଥାନ୍ତି। 500 ବର୍ଷ ପୂର୍ବେ ଜଣେ ଆତ୍ମା ଆସିଲେ ଏବଂ ଶିଖ ଧର୍ମ ସ୍ଥାପନା କଲେ। ସେହି ସମୟରେ ତାଙ୍କର ଧର୍ମଶାସ୍ତ୍ର କେଉଁଠୁ ଆସିବ? ନିଶ୍ଚୟ ସୁଖମଣି ଜପ୍ ସାହେବ ଶାସ୍ତ୍ର ଆଦି ପରେ ରଚନା ହୋଇଥିବ ନା। ସେମାନେ କି ଶିକ୍ଷା ଦେଇଥାନ୍ତି କି? ତାଙ୍କ ମନରେ ପ୍ରେରଣା ଆସେ, ତେଣୁ ଈଶ୍ୱରଙ୍କର ମହିମା କରିଥାନ୍ତି। ବାକି ଏହି ପୁସ୍ତକ ଆଦି ତ ପରେ ତିଆରି ହୁଏ। ଯେତେବେଳେ ବହୁତ ଅନୁସରଣକାରୀ ହୋଇଯାଇଥାନ୍ତି, ପଢ଼ିବା ପାଇଁ ଆତ୍ମା ଦରକାର ନା। ସମସ୍ତଙ୍କର ଶାସ୍ତ୍ର ପରେ ତିଆରି ହୋଇଥିବ। ଯେତେ ଭକ୍ତି ମାର୍ଗ ଆରମ୍ଭ ହୁଏ ସେତେ ଶାସ୍ତ୍ର ପଢ଼ିଥାନ୍ତି, ଜ୍ଞାନ ଦରକାର ନା। ପ୍ରଥମେ ସତୋପ୍ରଧାନ ଥାଆନ୍ତି, ପୁଣି ସତୋ ରଜୋ ତମରେ ଆସିଥାନ୍ତି। ଯେତେବେଳେ ବହୁତ ବୃଦ୍ଧି ହୋଇଥାଏ ସେତେବେଳେ ବହୁତ ମହିମା ହୋଇଥାଏ ଏବଂ ଶାସ୍ତ୍ର ଆଦି ତିଆରି ହୁଏ। ନଚେତ୍ କିପରି ବୃଦ୍ଧି ହେବ? ଅନୁଗାମୀ ହେଲେ ସିନା କରିବେ। ଶିଖ ଧର୍ମର ଆତ୍ମାମାନଙ୍କ ଉପରେ ଆସିବା, ଯିଏକି ଆସି ଏହି ଧର୍ମକୁ ଅନୁସରଣ କରିବେ, ସେଥିପାଇଁ ବହୁତ ସମୟ ଦରକାର। ଯେଉଁ ନୂଆ ଆତ୍ମାମାନେ ପରମଧାମରୁ ଆସିଥାନ୍ତି ତାକୁ ଦୁଃଖ ହୋଇପାରିବ ନାହିଁ, ଏପରି ନିୟମ ନାହିଁ। ଆତ୍ମା ସତୋ ପ୍ରଧାନରୁ ସତୋ ରଜୋ ତମ ପ୍ରଧାନ ହେଲେ ଯାଇ ଦୁଃଖ ଭୋଗିବ। ନିୟମ ମଧ୍ୟ ରହିଛି ନା। ଏଠାରେ ସବୁ ପ୍ରକାର ଆତ୍ମା ଅଛନ୍ତି। ରାବଣ ସମ୍ପ୍ରଦାୟ ବି ଅଛନ୍ତି ତ ରାମ ସମ୍ପ୍ରଦାୟ ମଧ୍ୟ ଅଛନ୍ତି। ଏବେ ତ ସମ୍ପୂର୍ଣ୍ଣ ହୋଇନାହାନ୍ତି। ସମ୍ପୂର୍ଣ୍ଣ ହୋଇଗଲେ ପୁଣି ଶରୀର ଛାଡ଼ିଦେବେ। କର୍ମାତୀତ ଅବସ୍ଥାରେ କିଛି ଦୁଃଖର ଅନୁଭବ ହୋଇପାରିବ ନାହିଁ। ସେମାନେ ଏହି ଛି ଛି ନର୍କ ଦୁନିଆ ରହିପାରିବେ ନାହିଁ। ଯେଉଁମାନେ କର୍ମାତୀତ ହୋଇଥିବେ ସେମାନେ ଚାଲିଯିବେ, ବାକି ଯେଉଁମାନେ ରହିବେ ସେମାନେ କର୍ମାତୀତ ହୋଇନଥିବେ। ସମସ୍ତେ ତ ଏକା ସାଥିରେ କର୍ମାତୀତ ହୋଇପାରିବେ ନାହିଁ। ଯଦିଓ ବିନାଶ ହୁଏ ତେବେ ମଧ୍ୟ କିଛି ଆତ୍ମା ବଞ୍ଚିବେ, ପ୍ରଳୟ ତ ହୁଏ ନାହିଁ। ଗାୟନ ମଧ୍ୟ ରହିଛି, ରାମ ଗଲେ ରାବଣ ଗଲେ। ରାବଣର ବହୁତ ପରିବାର ଥିଲା, ଆମର ପରିବାର ତ ଛୋଟ ଅଟେ। ସେମାନେ କେତେ ପ୍ରକାର ଧର୍ମର ଅଛନ୍ତି। ବାସ୍ତବରେ ଆମର ସବୁଠାରୁ ବଡ଼ ପରିବାର କଥା ପରିବାର ହେବା କଥା, କାହିଁକି ନା ଦେବୀ ଦେବତା ଧର୍ମ ହେଉଛି ସବୁଠାରୁ ପ୍ରଥମ ଧର୍ମ। ଏବେ ତ ସମସ୍ତେ ଅନ୍ୟ ସବୁ ଧର୍ମରେ ମିଶି ଯାଇଛନ୍ତି, ତେଣୁ ଖ୍ରୀଷ୍ଟିଆନ ବହୁତ ହୋଇଯାଇଛନ୍ତି। ଯେଉଁଠି ମନୁଷ୍ୟ ସୁଖ ଦେଖନ୍ତି, ଉଚ୍ଚ ଆସନ ପାଆନ୍ତି, ତେବେ ସେହି ଧର୍ମର ହୋଇଯାଆନ୍ତି। ଯେବେ ଯେବେ ପୋପ ଆସିଥାନ୍ତି ସେତେବେଳେ ବହୁତ ଆତ୍ମା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିନିଅନ୍ତି। ପୁଣି ବୃଦ୍ଧି ମଧ୍ୟ ବହୁତ ହୁଏ। ସତ୍ୟ ଯୁଗରେ ତ ଗୋଟିଏ ପୁଅ ଗୋଟିଏ ଝିଅ ହିଁ ହୁଅନ୍ତି, ଆଉ କୌଣସି ଧର୍ମରେ ଏପରି ବୃଦ୍ଧି ହୁଏ ନାହିଁ। ଏବେ ଦେଖ ସବୁଠାରୁ ଖ୍ରୀଷ୍ଟିଆନ ମାନେ ଆଗରେ ଅଛନ୍ତି। ଯିଏ ବହୁତ ସନ୍ତାନ ଜନ୍ମ କରନ୍ତି ତାଙ୍କୁ ପୁରସ୍କାର ମିଳୁଛି, କାହିଁକି ନା ତାଙ୍କୁ ତ ମନୁଷ୍ୟ ଦରକାର। ଯେଉଁମାନେ କି ସୈନ୍ୟବାହିନୀରେ ମିଶି ପାରିବେ। ଏବେ ପ୍ରାୟ ସମସ୍ତେ ତ ଖ୍ରୀଷ୍ଟିଆନ। ରଷିଆ, ଆମେରିକା ସବୁ ଖ୍ରୀଷ୍ଟିଆନ ହିଁ ଅଟନ୍ତି। ଗୋଟିଏ କାହାଣୀ ଅଛି, ଦୁଇଟି ବିଲେଇ ଲଢ଼ିଲେ, ଲହୁଣୀ ମାଙ୍କଡ଼ ଖାଇଗଲା। ଏପରି ଡ୍ରାମା ମଧ୍ୟ ତିଆରି ହୋଇଛି। ପୂର୍ବରୁ ତ ହିନ୍ଦୁ ମୁସଲମାନ ଏକାଠି ରହୁଥିଲେ, ଯେତେବେଳେ ଅଲଗା ହେଲେ ତେବେ ପାକିସ୍ତାନ ନୂଆ ଦେଶର ସ୍ଥାପନା ହୋଇଗଲା। ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି।
ଦୁଇ ଜଣଙ୍କ ଲଢ଼େଇ ଲାଗିଲେ ବାରୁଦ କିଣିବେ, ସେମାନଙ୍କର ବ୍ୟବସାୟ ବଢ଼ିଯିବ। ତାଙ୍କର ଅର୍ଥାତ୍ ରଷିଆ ଆମେରିକାର ଏହା ହେଉଛି ଲାଭଜନକ ବ୍ୟବସାୟ। କିନ୍ତୁ ଡ୍ରାମାର ତୁମର ବିଜୟ ହେବାର ଅଛି। ଏହା 100% ନିଶ୍ଚିତ ଯେ ତୁମମାନଙ୍କୁ କେହି ବି ଜିତି ପାରିବେ ନାହିଁ। ବାକି ସମସ୍ତେ ସମାପ୍ତ ହୋଇଯିବେ। ତୁମେ ଜାଣୁଛ ନୂଆ ଦୁନିଆର ଆମର ହିଁ ରାଜ୍ୟ ହେବ, ଯେଉଁଥିପାଇଁ ତୁମେ ପାଠ ପଢ଼ୁଛ, ଯୋଗ୍ୟ ହେଉଛ। ତୁମେ ଯୋଗ୍ୟ ଥିଲ, ଏବେ ଅଯୋଗ୍ୟ ହୋଇଯାଇଛ, ପୁଣି ଯୋଗ୍ୟ ହେବାର ଅଛି। ଡାକୁଛନ୍ତି ମଧ୍ୟ ପତିତ ପାବନ ଆସ, କିନ୍ତୁ ଅର୍ଥ କିଛି ବି ବୁଝି ନାହାନ୍ତି। ସାରି ଦୁନିଆ ଜଙ୍ଗଲ ଅଟେ। ଏବେ ବାବା ଆସିଛନ୍ତି, ଆସି କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରୁଛନ୍ତି। ଏହା ହେଉଛି ଦୈବୀ ଦୁନିଆ, ଏହା ହେଉଛି ଆସୁରୀ ଦୁନିଆ। ବାବା ସାରା ମନୁଷ୍ୟ ସୃଷ୍ଟ ରହସ୍ୟକୁ ବୁଝାଇଛନ୍ତି। ଏବେ ତୁମେ ବୁଝୁଛ ଆମେ ନିଜ ଧର୍ମକୁ ଭୁଲି ଧର୍ମଭ୍ରଷ୍ଟ ହୋଇଯାଇଛୁ, ତେଣୁ ସବୁ କର୍ମ ବିକର୍ମ ହେଉଛି। ବାବା ତୁମକୁ କର୍ମ ବିକର୍ମ ଅକର୍ମର ଗତି ବୁଝାଇ କରି ଯାଇଥିଲେ। ତୁମେ ବୁଝୁଛ ବାସ୍ତବରେ କାଲି ଆମେ ଆସି ଏହି ଶ୍ରେଷ୍ଠ ଥିଲୁ, ଆଜି ଆମେ ଏପରି ଭ୍ରଷ୍ଟ ହୋଇଯାଇଛୁ। ସତ୍ୟଯୁଗ ନିକଟରେ ଅଛି ନା? ବାବା କହୁଛନ୍ତି କାଲି ତୁମକୁ ଦେବତା କରିଥିଲି, ରାଜ୍ୟ ଭାଗ୍ୟ ଦେଇଥିଲି, ପୁଣି ସେସବୁ କ'ଣ କଲ? ତୁମର ସ୍ମୃତି ଆସିଛି। ଭକ୍ତି ମାର୍ଗରେ ଆମେ କେତେ ଧନ ହରାଇଛୁ, ଏହା କାଲିର କଥା ଅଟେ ନା? ବାବା ତ ଆସି ତୁମ ହାତରେ ସ୍ୱର୍ଗ ଦେଉଛନ୍ତି। ଏହି ଜ୍ଞାନ ବୁଦ୍ଧିରେ ରହିବା ଦରକାର। ବାବା ତ ଏକଥା ମଧ୍ୟ ବୁଝିଛନ୍ତି ଯେ ଏହି ଆଖି କେତେ ଧୋକା ଦେଉଛି। ବିକାରୀ ସୃଷ୍ଟିକୁ ଜ୍ଞାନ ଦ୍ୱାରା ନିର୍ବିକାରୀ କରିବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ନିଜର ବେହଦର ଡାଇରୀରେ ଏହି ଚାର୍ଟ ନୋଟ୍ କରିବାର ଅଛି କି ମୁଁ ଯୋଗରେ ରହି କେତେ ଲାଭ ଆଗକୁ କଲି, କୌଣସି କ୍ଷତି ହୋଇନାହିଁ ତ? ୟାଦ ସମୟରେ ବୁଦ୍ଧି କେଉଁଆଡ଼େ ଗଲା? 2 ନମ୍ବର, ଏହି ଜନ୍ମରେ ଛୋଟ ଅବସ୍ଥାରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ କ'ଣ କ'ଣ ଓଲଟା କର୍ମ ଅଥବା ପାପ କର୍ମ କରିଛି ତାହା ନୋଟ୍ କରିବାକୁ ହେବ। ଯେଉଁ କଥା ପାଇଁ ମନ ଭିତରେ ଭିତରେ ଆନ୍ଦୋଳିତ ହେଉଛି ତାକୁ ବାବାଙ୍କୁ ଶୁଣାଇ ହାଲକା ହୋଇଯିବାର ଅଛି। ଏବେ କୌଣସି ପାପ କର୍ମ କରିବାର ନାହିଁ। ବରଦାନ, କର୍ମ ବନ୍ଧନକୁ ସେବାର ବନ୍ଧନରେ ପରିବର୍ତ୍ତନ କରି ସମସ୍ତଙ୍କ ଠାରୁ ନିଆରା ଏବଂ ପରମାତ୍ମା ପ୍ରିୟ ହୁଅ। ପରମାତ୍ମା ସ୍ନେହ ହିଁ ବ୍ରାହ୍ମଣ ଜୀବନ ଆଧାର, କିନ୍ତୁ ଏହା ସେତେବେଳେ ପ୍ରାପ୍ତ ହେବ ଯେତେବେଳେ ତୁମେ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ହୋଇଯିବ। ଯଦି ଘର ଗୃହସ୍ଥରେ ମଧ୍ୟ ରହୁଛ ତେବେ ବି ସେବା ଅର୍ଥେ ହିଁ ରହୁଛ। ତେଣୁ ଟିକିଏ ବି ଏଭଳି ଭାବ ନାହିଁ ଯେ ମୋର ଏମାନଙ୍କ ସାଥିରେ ହିସାବ କିତାବ ରହିଛି, ଏହା ମୋର କର୍ମବନ୍ଧନ ଅଟେ, କିନ୍ତୁ ସେବା ମନେ କରି ରୁହ। ସେବାର ବନ୍ଧନରେ ବାନ୍ଧି ହେବା ଦ୍ୱାରା କର୍ମବନ୍ଧନ ସମାପ୍ତ ହୋଇଯିବ। ଯଦି ସେବା ଭାବ ନାହିଁ ତେବେ କର୍ମବନ୍ଧନ ଆକର୍ଷିତ କରିଥାଏ। ଯେଉଁଠାରେ କର୍ମବନ୍ଧନ ରହିଛି ସେଠାରେ ଦୁଃଖର ଅନୁଭବ ହୋଇଥାଏ, କିନ୍ତୁ ସେବାର ବନ୍ଧନରେ ଖୁସିର ଅନୁଭୂତି ହୋଇଥାଏ। ସେଥିପାଇଁ କର୍ମବନ୍ଧନକୁ ସେବାର ବନ୍ଧନ ପରିବର୍ତ୍ତନ କରି ନ୍ୟାରା ପ୍ୟାରା ସ୍ଥିତିରେ ରୁହ, ଯାହାଦ୍ୱାରା ପରମାତ୍ମା ପିତାଙ୍କର ପ୍ରିୟ ପାତ୍ର ହୋଇପାରିବ। ସ୍ଲୋଗାନ, ଶ୍ରେଷ୍ଠ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ ନିଜର ସ୍ୱସ୍ଥିତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତି ଅତିକ୍ରମ କରିଯାଆନ୍ତି। ଆଚ୍ଛା, ଓମ୍ ଶାନ୍ତି।